अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଆମ ସହିତ ଯୋଉ ଛୁଆଟି ଅଛନ୍ତି, ସିଏ ଏମିତି ସାଧାରଣ ଛୁଆ ନୁହନ୍ତି, ସିଏ ବହୁତ ହି ଟ୍ୟାଲେଣ୍ଟେଡ ଛୁଆ। ଇଣ୍ଡିଆଜ ବୁକ୍ ରେକର୍ଡ 2020ରେ ତାଙ୍କ ନାଁ ସ୍ଥାନ ପାଇଛି। ଚାଲନ୍ତୁ ଆମେ କଥା ହବା ତା ସହିତ। ଆଉ ସିଏ ହଉଛନ୍ତି ଆମର ପ୍ରଦୀପ୍ତା। ହାଇ ପ୍ରଦୀପ୍ତା।
ହାଇ ଦିଦି, ନମସ୍କାର।
ନମସ୍କାର ବେଟା। ଏତେ ଛୋଟ ଛୁଆ, ଇଣ୍ଡିଆଜ ବୁକ୍ ରେକର୍ଡରେ ତମର ନାଁ ଆସିଛି, ମାନେ ଏବେ ବି ତ ଛୋଟ ଅଛ, ସେତେବେଳେ ତ ଆହୁରି ଛୋଟ ଥିବ।
ସେତେବେଳେ ମୋର ଥିଲା LKG, ଏବେ ହେଲା UKG।
ଆଁ?
ୱାନ୍ କ୍ଲାସ ହବ ଅବିକା।
ତମେ ଏତେ ଛୋଟ ବୟସରୁ ଶ୍ଲୋକ ଗାଇ ଦଉଥିଲ? ତମ ମନେ ରହିଯାଉଥିଲା? ତମେ କଣ ସବୁ କଣ କଣ ତମେ ମନେ ରଖିକି କଣ ସବୁ ସେମାନଙ୍କୁ କହିଲ ଯେ ସେମାନେ ପୁରା ଖୁସି ହେଇଗଲେ?
ମାମା ଶିଖାଉଥିଲେ। 30ଟି ଜିଲ୍ଲାର ନାଁ କହିଲି ଆଉ କହିଲି ଶ୍ଲୋକ।
ମତେ ଟିକେ ଶୁଣ।
1 ଅନୁଗୁଳ, 2 ଢେଙ୍କାନାଳ, 3 କଟକ, 4 ଯାଜପୁର, 5 ଜଗତସିଂହପୁର, 6 କେନ୍ଦ୍ରାପଡ଼ା, 7 ପୁରୀ, 8 ଖୋର୍ଦ୍ଧା, 9 ନୟାଗଡ଼, 10 ବୌଦ୍ଧ, 11 କନ୍ଧମାଳ, 12 ସୋନପୁର, 13 ବଲାଙ୍ଗୀର, 14 ଗଞ୍ଜାମ, 15 ଗଜପତି, 16 ରାୟଗଡ଼ା, 17 କୋରାପୁଟ, 18 ନବରଙ୍ଗପୁର, 19 ମାଲକାନଗିରି, 20 ନୂଆପଡ଼ା, 21 କଳାହାଣ୍ଡି, 22 ସମ୍ବଲପୁର, 23 ବରଗଡ଼, 24 ଦେବଗଡ଼, 25 ଝାରସୁଗୁଡ଼ା, 26 ସୁନ୍ଦରଗଡ଼, 27 ମୟୂରଭଞ୍ଜ, 28 କେନ୍ଦୁଝର, 29 ବାଲେଶ୍ୱର, 30 ଭଦ୍ରକ।
ବାପରେ, ତାଳି ତାଳି! ବାବା, ଏ 30ଟା ଜିଲ୍ଲା ଭିତରୁ ତମ ଜିଲ୍ଲା କୋଉଟା?
କଟକ। ଦିଦି, ମୁଁ ଆଉ କିଛି କହିବି।
ଆଉ କଣ ସବୁ? ହଁ, ସେୟା କୁହ, ଆଉ କଣ କହିବ?
ଦିଦି, ମୁଁ ଫାଷ୍ଟ ଶ୍ରୀକୃଷ୍ଣ ଠାକୁରଙ୍କ ଷ୍ଟୋରି କହିବି।
କୁହ।
ଆଜି ଆମେ ଜାଣିବା ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ କଣ ପାଇଁ ଦିଆଯାଏ। ଶ୍ରୀକୃଷ୍ଣ ଠାକୁରଙ୍କୁ ଯଶୋଦା ମା ଦିନକୁ 8 ଥର ଖାଦ୍ୟ ଖାଇବା ପାଇଁ ଦିଅନ୍ତି। ତ ଗୋଟିଏ ଦିନ ଶ୍ରୀକୃଷ୍ଣ ଠାକୁର ତାଙ୍କ କାଣି ଆଙ୍ଗୁଠିରେ ସେ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ। ସେ 7 ଦିନ ଯାଇ କିଛି ବି ଖାଇ ନଥିଲେ। ତ ଶ୍ରୀକୃଷ୍ଣ ଠାକୁର ତାଙ୍କ ଘରକୁ ଆସିବା ଖୁସିରେ ଯଶୋଦା ମା ତାଙ୍କ ପାଇଁ 56 ଭୋଗ ବନେଇଥିଲେ। ଶ୍ରୀକୃଷ୍ଣ ଠାକୁର ଏହା ଦେଖି ବହୁତ ଖୁସି ହୋଇଯାଇଥିଲେ। ଆମେ ସେଇଦିନ ଠାରୁ ଶ୍ରୀକୃଷ୍ଣ ଠାକୁରଙ୍କୁ 56 ଭୋଗ ଦେଇଥାଉ ଆଉ ପୁରୀ ମନ୍ଦିରରେ ଜଗନ୍ନାଥ ଠାକୁରଙ୍କୁ ଭୋଗ ଲଗେଇଥାଉ।
ବାପରେ, ମୁଁ ତ ଜାଣି
ଦିଦି, ଏବେ ଆପଣ ଜାଣିପାରିଲେ 56 ଭୋଗ କେମିତି ଦିଆଗଲା?
ହଁ, ମୁଁ ଏବେ ହିଁ ଜାଣିପାରିଲି, ମୁଁ ଜାଣିନଥିଲି ଜମାରୁ। ତମେ କଣ ଭାବିଥିଲ ଲିପି ଦିଦି ବୋକି?
ନା।
ଆଉ ତମେ କଣ ସବୁଆଡେ କହୁଛ ଲିପି ଦିଦି
ନା, ଭାଇ କହୁଥିଲେ।
କୋ ଭାଇ?
କହୁଥିଲେ।
କୋ ଭାଇ?
ମତେ କ୍ୱେଶ୍ଚିନ୍ ପଚାରୁଥିଲେ, ତାପରେ କହିଲେ କି ଲିପି ଦିଦି ବୋକି ବୋଲି କହୁଥିଲେ।
କୋ ଭାଇ ତତେ ଲିପି ଦିଦି ବୋକି କହିଥିଲେ?
ତମ ଭାଇ।
ମୁଁ ତା କଥା ପରେ ବୁଝିଦେବି, ହେଲା? ଆଉ ତମେ ଆଉ କଣ କହିବ କୁହ।
ଓଡ଼ିଆ ରାଇମ୍ସ।
କୁହ।
ପାଞ୍ଚଟି ଥିଲେ ମୂଷା ଛୁଆ।
ଗୋଟେ ମିନିଟ, ତମେ ଯୋଉ ରାଇମ୍ସଟା ଏବେ କହିବ ସେଟା ପୁଣି ମତେ କହିବନି ତ କହିବା ପାଇଁ?
ନା।
ହଁ, କୁହ ତାହେଲେ।
ପାଞ୍ଚଟି ଥିଲେ ମୂଷା ଛୁଆ, ଖାଉଥିଲେ ବିରି, ବିରି ଖାଇ ଜଣେ ଗଲା ଆଉ ରହିଲେ ଚାରି। ଚାରୋଟି ଥିଲେ ମୂଷା ଛୁଆ, ବଜଉଥିଲେ ଗିନି, ଗିନି ବଜେଇ ଜଣେ ଗଲା ଆଉ ରହିଲେ ତିନି। ତିନୋଟି ଥିଲେ ମୂଷା ଛୁଆ, ଖାଉଥିଲେ ଦହି, ଦହି ଖାଇ ଜଣେ ଗଲା ଆଉ ରହିଲେ ଦୁଇ। ଦୁଇଟି ଥିଲେ ମୂଷା ଛୁଆ, ପଢୁଥିଲେ ଅଙ୍କ, ଅଙ୍କ ପଢି ଜଣେ ଗଲା ଆଉ ରହିଲା ଏକ। ଧାନ ଖାଇ ସିଏ ଗଲା ଆଉ ରହିଲା ଶୂନ, ଆଉ ରହିଲା ଶୂନ। ଏତିକି।
Very good.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।